ଜୟ ଜଗନ୍ନାଥ ବନ୍ଧୁମାନେ, ଆଜି ଆମେ ଏବେ ଷ୍ଟାର୍ଟ କରିବା। ଆଜି ଆପଣଙ୍କର 24 ଫେବୃଆରୀ 2026 ମଙ୍ଗଳବାର ଲେସନ୍ ପ୍ଲାନ୍ ଆଜି କରିବା। ଏଥିରେ ପ୍ରଥମ ଶ୍ରେଣୀ ଶିଶୁ ବାଟିକା ଏବଂ ପ୍ରଥମ ଶ୍ରେଣୀ ପାଇଁ ପ୍ରଥମେ ନେବା। ପ୍ରଥମେ କେଶବ ଋତୁରାଜ ୟୁଟ୍ୟୁବ୍ ଚ୍ୟାନେଲକୁ ପ୍ରଥମେ ମୁଁ ଶୁଭ ସ୍ୱାଗତ କରିବି ଆପଣମାନଙ୍କୁ। ଯେଉଁମାନେ ନୂଆ କରି ଏଇ ଚ୍ୟାନେଲକୁ ଆସିଥିବେ, ପ୍ରଥମେ ସବସ୍କ୍ରାଇବ୍ କରିଦେବେ, ଦେନ୍ ଲାଇକ୍ କରିବେ। ଆପଣମାନଙ୍କର ଭଲ ପାଇବା ଯୋଗୁଁ ଆଜି ସମୁଦାୟ ସାତଟି ଆଠଟି ଭିଡ଼ିଓ ସମୁଦାୟ ପକାଇଲି ଏବଂ ଆପଣମାନଙ୍କର ଭଲ ପାଇବା ସେମିତି ରହିଛି। 1200 ସବସ୍କ୍ରାଇବର ଆପଣମାନେ ମୋତେ ଦେଇଛନ୍ତି ଏବଂ ଆପଣ ସମସ୍ତେ ଭଲ ପାଇଛନ୍ତି ସେଇ ପୁରୁଣା କେଶବ ଋତୁରାଜ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ଆଥେ ପାଥେ କରି। ତେଣୁ ଆପଣଙ୍କ ବିଶ୍ୱାସ ମଧ୍ୟ ମୁଁ ରଖିଛି, ଆପଣମାନଙ୍କର କିଛି ଭାଙ୍ଗନ୍ତୁ ନାହିଁ। ଏହାପରେ ପଞ୍ଚପଦୀ ଲେସନ୍ ପ୍ଲାନ୍ ମଧ୍ୟ ମୁଁ ଆପଣଙ୍କୁ ଦେବି ଏବଂ ପ୍ରତ୍ୟେକ ଭିଡ଼ିଓ ଆପଣମାନଙ୍କର ଯେଉଁ ଯେଉଁ ଏଜୁକେସନାଲ୍ ଇନଫର୍ମେସନ୍ ଯାହା କିଛି ଅଛି, ମୁଁ ଧୀରେ ଧୀରେ ଏଥର ଦେବି, କାରଣ ସମୟ ଟିକେ ଲାଗୁଛି ଆକ୍ଚୁଆଲି। ଯେହେତୁ ପୁରୁଣା ଚ୍ୟାନେଲଟି ଉଡ଼ିଯାଇଛି, ତାକୁ ମୁଁ ଆଉ ଥରେ ପୁଣି ଯେଉଁଟାକି ରିକଭରି କରିବା ପାଇଁ ଚେଷ୍ଟା ଚାଲିଛି। ଯଦି ନ ହୁଏ, ତାହେଲେ ଆପଣମାନଙ୍କର ସବୁକିଛି ଭିଡ଼ିଓ ଏଇଥିରୁ ହିଁ ଆପଣ ପାଇପାରିବେ। ଏବେ ଆଉ ଡେରି କରିବା ନାହିଁ। ଫାର୍ଷ୍ଟ ପିରିୟଡ଼ ଅଛି 10ଟା 15ରୁ 10ଟା 55। ମୋଟିଭେସନାଲ୍ ଥଟ୍ ଆପଣଙ୍କର ପ୍ରଥମେ ଅଛି, DG 1 HW 3.11, ପ୍ରେରଣାଦାୟୀ ଗଳ୍ପ ଏବଂ ଆଲୋଚନା, ଯେଉଁଥିରେ କି ପିଲାମାନେ କିଛି ପ୍ରେରଣାଦାୟୀ ଗଳ୍ପର ଆଲୋଚନା କରିବା ପାଇଁ ପ୍ରୟାସ କରିବେ। ସେଥିରେ ସମସ୍ତ ପିଲାଙ୍କୁ ଏକାଠି ବସାଇ କିଛି ପ୍ରେରଣାଦାୟୀ ଗଳ୍ପର ଆଲୋଚନା କରିବି। ଚିତ୍ର ପୋଷ୍ଟ ରହିଲା ଆପଣମାନଙ୍କର TLM। ଦେନ୍ ଯିବା ସେକେଣ୍ଡ ପିରିୟଡ଼କୁ ଯିବା। ସେକେଣ୍ଡ ପିରିୟଡ଼ରେ ଆପଣଙ୍କର 10ଟା 55ରୁ 11ଟା 35 ଅଛି। ଶିଶୁ ବାଟିକା କାର୍ଯ୍ୟ 103 ଅଛି। ପ୍ରଥମ ଶ୍ରେଣୀ ପାଇଁ ଅଛି ଖ ଅକ୍ଷର ଧ୍ୱନି, ଭାଷାଗତ ବିକାଶ, CG 8.1 ECL 102। ଚିତ୍ରକୁ ଚିହ୍ନିବେ, ଖ ଅକ୍ଷର ଧ୍ୱନିକୁ କହିବେ ଏବଂ ଚିହ୍ନିବେ। ଯେମିତି ତାଙ୍କୁ ଦେବା, ଚିତ୍ରକୁ ଚିହ୍ନି ତାର ନାମ କହିବେ ଏବଂ ଖ ଅକ୍ଷରକୁ ନେଇ ପିଲାମାନେ ଅନେକ ଗୁଡ଼ିଏ ଶବ୍ଦ ଡାକିବେ, ଯେମିତି ନାକ ଏବଂ ଆଖି। ତାଙ୍କ ଚିତ୍ର ଦେଖାଇବା ଏବଂ ସେମାନେ ତାର ମଧ୍ୟ ନାଁ ମଧ୍ୟ କହିବେ ଏବଂ ଖଟ, ଖରା, ଖଟା, ଖବର, ଖରେ ବିଭିନ୍ନ ପ୍ରକାର ଶବ୍ଦ ମଧ୍ୟ ରଚିପାରିବେ, ଯେମିତି ଖଳା, ଖର। ଏମିତି ଆଉ ଦୁଇଟି ଶବ୍ଦ ଲେଖିବା ପାଇଁ ତାକୁ ଆମେ ମଧ୍ୟ କହିବା। ସେମାନେ ଯଦି ନ କହିପାରନ୍ତି, ତାହେଲେ ଆମେ ତାଙ୍କୁ ମଧ୍ୟ କହିବା। ଡ୍ରଇଂ ସିଟ୍ ରହିଲା ଆପଣମାନଙ୍କର TLM। ଦେନ୍ ଯିବା ଥାର୍ଡ଼ ପିରିୟଡ଼କୁ ଯିବା, 11ଟା 35 ଟୁ 12ଟା 15। ଏଥିରେ ଶିଶୁ ବାଟିକା କାର୍ଯ୍ୟ 103 ଅଛି। ପ୍ରଥମ ଶ୍ରେଣୀ ପାଇଁ ଅଛି ଝିଅ ହେବ ତ ଏମିତି, ଭାଷାଗତ ବିକାଶ, CG 8.1 ECL 102। ଚିତ୍ରକୁ ଚିହ୍ନିବେ ଏବଂ ଗୀତ ଗାଇବେ ଏବଂ ଶବ୍ଦ ପଠନ କରିବେ। ଯେମିତି ତାଙ୍କୁ ଦେବା, ଚିତ୍ରକୁ ଚିହ୍ନି ତାର ନାମ କହିବେ ଏବଂ ପିଲାମାନେ ଗୀତ ଗାଇ ଶବ୍ଦ ପଠନ କରିବେ। ଯେମିତି ତାଙ୍କୁ ଦେବା ନଳ, ବିଭିନ୍ନ ପ୍ରକାର ଚିତ୍ର କରିଥିବା ଏବଂ ଚିତ୍ରର ନଳ ଯେଉଁ ଚିତ୍ର ଗୁଡ଼ିକ ଅଛି, ତାକୁ ଆମେ ମଧ୍ୟ କହିବା ଗୁଡ଼ିକ ନଳ। ଏବଂ କୌତୁକିଆ ହରିଣ ଛୁଆ, ଯେଉଁଥିରେ କି ପିଲାମାନେ ଗୀତ ଗାଇ ଶବ୍ଦ ପଠନ କରିବେ। କୌତୁକିଆ ହରିଣ ଛୁଆ ମା ପାଖରେ ହୋଇଛି ଠିଆ, ଏଇଟାକୁ ସେମାନେ ପଢ଼ିବେ ଏବଂ ବଡ଼ ପାଟିରେ କହିବେ ଏବଂ ସବୁ ପିଲାମାନେ ଯେମିତି ଶୁଣିବେ। ତେଣୁ ତାଙ୍କର ଏଥିରେ ମଧ୍ୟ level 1, level 2, level 3 ମଧ୍ୟ ଏଇଠି ଆପଣ ମଧ୍ୟ ତାକୁ ଧରିପାରିବେ, ଯେଉଁଥିରେ କି ତାକୁ ଆମେ ଚେଷ୍ଟା କରିବା ଲେଭେଲ୍ 3କୁ ନେବା ପାଇଁ। ଡ୍ରଇଂ ସିଟ୍ ରହିଲା ଆପଣମାନଙ୍କର TLM। ଦେନ୍ ଯିବା ଫୋର୍ଥ ପିରିୟଡ଼କୁ ଯିବା, 12ଟା 15ରୁ 1:15। ଏଥିରେ ଶିଶୁ ବାଟିକା କାର୍ଯ୍ୟ 103, ପ୍ରଥମ ଶ୍ରେଣୀ ପାଇଁ ଆସିଛି ଆପଣଙ୍କର ପୃଷ୍ଠା 33, ରଙ୍ଗ କରି ମିଶାଇବା। ଏଥିରେ ଯେହେତୁ ଏଇଟା ରିଭିଜନ୍ ଅଛି, ରିଭିଜନ୍ କଥା ଅଲରେଡ଼ି ଚାଲିଛି। ଭାଷାଗତ ବିକାଶ, 8.1 ILM 105। ଚିତ୍ରକୁ ଚିହ୍ନିବେ ଏବଂ ସଂଖ୍ୟା ଗଣନ ସହିତ ମିଶାଇବେ ଏବଂ ରଙ୍ଗ କରିପାରିବେ। ଚିତ୍ରକୁ ଚିହ୍ନି ତାର ନାମ କହିବେ, ପିଲାମାନେ ସଂଖ୍ୟା ଗଣନ କରି ମିଶାଇବେ ଏବଂ ତା ସହିତ ଗୁଡ଼ାଏ ଚିତ୍ର ଅଛି, ଯେଉଁଟାକି ପର୍ବତ ଏବଂ ପର୍ବତର ନାଁ ମଧ୍ୟ କହିପାରିବା, ଏମିତି ଏଟାକୁ କୁହାଯାଏ ପର୍ବତ ବୋଲି। ଏବଂ ତା ସହିତ ମିଶାଣ ଦେବା, 2 ମିଶାଣ 3। ଏଥିରେ ଦୁଇଟି ଘର ରଙ୍ଗ କରିବା, ତିନିଟି ଘର ରଙ୍ଗ କରିବା, ତାପରେ ମିଶାଇ ତାକୁ ଆମେ ଲେଖିବା। ସେମିତି ପାଞ୍ଚଟି ଘର ରଙ୍ଗ କରିବା, ଛଅଟି ଘର ରଙ୍ଗ କରିବା, ତାପରେ ମିଶାଇ ତାକୁ ଆମେ ଲେଖିବା। ରଙ୍ଗ କରି ଯୋଗ କର। ଡ୍ରଇଂ ସିଟ୍ରେ ଏଇଟା ଆପଣମାନଙ୍କର TLM। ଏହା ଭିତରେ ମଧ୍ୟ ଅଫିସିଆଲ ଡାଏଟ୍ ମଧ୍ୟ ଅଲରେଡ଼ି ଆସିଥିଲେ, ମୁଁ ମଧ୍ୟ ସେଥିରେ ମଧ୍ୟ ଥିଲି। ସେଥିରେ ଆପଣମାନଙ୍କର ବିଭିନ୍ନ ପ୍ରକାର କୋଶ୍ଚେନ୍ ମଧ୍ୟ ଅଛି। ସେ କୋଶ୍ଚେନ୍ ଗୁଡ଼ିକ ମୁଁ ମଧ୍ୟ ଆପଣଙ୍କୁ କହିବି। ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ କହିବି ଯେଉଁ ଯେଉଁ କୋଶ୍ଚେନ୍ ଆକ୍ଚୁଆଲି ଆଲୋଚନା ହେଇଛି ଏବଂ ପ୍ରତ୍ୟେକ ସ୍କୁଲ ପଏଣ୍ଟରେ ସେଗୁଡ଼ିକ ଆଲୋଚନା କରିବେ ଏବଂ ସେଗୁଡ଼ିକ ଆପଣ ମଧ୍ୟ ଜାଣିବା ଦରକାର, ନହେଲେ ଆପଣ ମଧ୍ୟ ସବୁକିଛି ପୁଣି ହରାଇବେ। ଯେଉଁଥିରେ କି ଆପଣମାନଙ୍କର ପର୍ଟିକୁଲାର ସେଇ ଜିନିଷ ଉପରେ ଆପଣ ମଧ୍ୟ ଦେବି, ଭିଡ଼ିଓ ଦେବି, ଆପଣ ସେ ଅନୁସାରେ ଜାଣିପାରିବେ। ଏବେ ଆପଣ ସ୍କ୍ରିନସଟ୍ ନେଇଯାଆନ୍ତୁ। ସ୍କ୍ରିନସଟ୍ ନେଇଗଲା ପରେ ଆମେ ଯିବା 24 ଫେବୃଆରୀ 2026 ମଙ୍ଗଳବାରର ଶ୍ରେଣୀ ଦ୍ୱିତୀୟ ଏବଂ ତୃତୀୟ ଶ୍ରେଣୀ ପାଇଁ ପୁଣି ଆମେ ଦେବା। 24 ଫେବୃଆରୀ 2026 ମଙ୍ଗଳବାର ଶ୍ରେଣୀ ଦ୍ୱିତୀୟ ଏବଂ ତୃତୀୟ ଶ୍ରେଣୀ ପାଇଁ ଯଦି ଦେବା। କେଶବ ଋତୁରାଜ ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ମୁଁ ସ୍ୱାଗତ କରିବି ଆପଣମାନଙ୍କର। ଏଇଟା କେଶବ ଋତୁରାଜ 2 ଦେଇଛି ମୁଁ, କାରଣ 1ଟା ଆପଣମାନଙ୍କର ଯେଉଁଟାକି କେଶବ ଋତୁରାଜ ଥିଲା, ତାହାକୁ ଏଇଟା ଆକ୍ଚୁଆଲି ଡିଲିଟ୍ ହେଇଗଲା ଆକାଉଣ୍ଟଟି। ତେଣୁ ଆପଣମାନଙ୍କର ଭଲ ପାଇବା ଏଥିରେ ପୁଣି ଦିଅନ୍ତୁ, ମୁଁ ଆପଣଙ୍କୁ ସବୁକିଛି ସେୟାର କରିବି। 10ଟା 15ରୁ 10ଟା 55 ମୋଟିଭେସନାଲ୍ ଥଟ୍, HW 3.11, ପ୍ରେରଣାଦାୟୀ ଗଳ୍ପ ଆଲୋଚନା। ଏଥିରେ ପିଲାମାନଙ୍କୁ କିଛି ପ୍ରେରଣାଦାୟୀ ଗଳ୍ପର ଆଲୋଚନା କରିବା ପାଇଁ ପ୍ରୟାସ କରିବି ଏବଂ ସମସ୍ତ ପିଲାଙ୍କୁ ଏକାଠି ବସାଇ କିଛି ପ୍ରେରଣାଦାୟୀ ଗଳ୍ପର ଆଲୋଚନା ମଧ୍ୟ କରିବି। ଚିତ୍ର ପୋଷ୍ଟର ରହିଲା ଆପଣମାନଙ୍କର TLM।
ଦେନ୍ ଯିବା ସେକେଣ୍ଡ ପିରିୟଡ଼କୁ ଯିବା, 10ଟା 55ରୁ 11ଟା 35। ଏଥିରେ ଦ୍ୱିତୀୟ ଶ୍ରେଣୀ ପାଇଁ ଆସିଲା ପାଠ 163, ରତନାର ଆଳୁ ଖୋଳା ଏବଂ ତୃତୀୟ ଶ୍ରେଣୀ ପାଇଁ ଆସିଲା ପାଠ 123, 163, ଆସ ଗଛ ଲଗାଇବା, ECL 204304 ରହିଛି। ଅନୁଭୂତି ଆଧାରିତ ଆଲୋଚନା। ଏଥିରେ ପରସ୍ପର ଅନୁଭୂତି ଆଧାରରେ ବିଷୟଟିକୁ ବୁଝିପାରିବେ ଏବଂ କହିପାରିବେ। ଯେମିତି ତାଙ୍କୁ ଦେବା, ରତନା ଜମିରେ କେଉଁ ଚାଷ କରିଥିଲା ଏବଂ ଭୋଳା ଜମିକୁ କ'ଣ ଖୋଜିବା ପାଇଁ ଯାଇଥିଲା। ଏବଂ ତୃତୀୟ ଶ୍ରେଣୀ ପାଇଁ ଯଦି ଦେବା, ଜଙ୍ଗଲରୁ ଗଛ ସବୁ କମିଲେ କିପରି, ବୁଢ଼ା ଲୋକଟି କାହିଁକି କାନ୍ଦିଲା, ଯେଉଁ କମିଗଲା କିପରି ଏବଂ ବୁଢ଼ା ଲୋକଟି କାହିଁକି କାନ୍ଦିଲା। ପ୍ରଶ୍ନ ଫର୍ଦ୍ଦ ରହିଲା ଆପଣମାନଙ୍କର TLM। ଦେନ୍ ଯିବା ଥାର୍ଡ଼ ପିରିୟଡ଼, ଯେଉଁଟାକି ସବୁଠାରୁ ଅଳ୍ପ ପରିଶ୍ରମ ଆପଣଙ୍କୁ ଦରକାର ଏବଂ ବେଶୀ କଷ୍ଟିଆ ଆକାରକୁ ମୁଁ ନେବି ନାହିଁ। ସବୁଠାରୁ ସହଜିଆ ଉପାୟରେ ଆପଣଙ୍କୁ ମୁଁ କହିବି। ଆପଣମାନଙ୍କର ଯେଉଁ ଲେସନ୍ ପ୍ଲାନ୍ ଗୁଡ଼ିକ ଏମିତି ସରଳିଆ କରନ୍ତୁ ଏବଂ ସବୁ ଯେମିତି ବୁଝି ହେଉଥିବ ଆପଣମାନେ କରନ୍ତୁ। ଅଧିକ ବି ଲେଖନ୍ତୁ ନାହିଁ, ଯେତିକି ଲେଖୁଛି ମୁଁ ସେତିକି ଲେଖନ୍ତୁ। ସେତିକିରେ ଆପଣମାନଙ୍କ ଲେସନ୍ ପ୍ଲାନ୍ଟି ଟପ୍ ହେବ। ଏବେ ଆସିଲା 11ଟା 35 ଟୁ 12ଟା 15। ଏଥିରେ କ୍ରିକେଟ୍ ଖେଳ। ଦ୍ୱିତୀୟ ଶ୍ରେଣୀ ଆସିଲା ଭାସିଯା ଆମର କାଗଜ ଡଙ୍ଗା, DG 2 ECL 204304, ସହଭାଗୀ ପଠନ। ପରସ୍ପର ସହଯୋଗ ମାଧ୍ୟମରେ ବିଷୟଟିକୁ ବୁଝିବେ ଏବଂ ନିଜ ଭାଷାରେ କହିପାରିବେ। ଯେମିତି ତାଙ୍କୁ ଦେବା, ଦ୍ୱିତୀୟ ଶ୍ରେଣୀ ପାଇଁ ଆସିଲା ଭାଲୁକୁ କେଉଁ ଦାୟିତ୍ୱ ଦିଆଗଲା ଏବଂ କେଉଁ ଦଳ ଖେଳ ଜିତିଲେ। ତୃତୀୟ ଶ୍ରେଣୀ ପାଇଁ ଯଦି ଦେବା, କେଉଁମାନେ ଆଗେ ବୋଇତରେ ବଣିଜ କରିବା ପାଇଁ ଦୂର ଦେଶକୁ ଯାଉଥିଲେ। ଏବଂ ପ୍ରଶ୍ନ ଫର୍ଦ୍ଦ ରହିଲା ଆପଣମାନଙ୍କର TLM। ଦେନ୍ ଯିବା ଫୋର୍ଥ ପିରିୟଡ଼କୁ ଯିବା, 12ଟା 15ରୁ 1:15। ଏଥିରେ ଦ୍ୱିତୀୟ ଶ୍ରେଣୀ ପାଇଁ ଆସିଲା ସାଜସଜ୍ଜା କରିବା। ତୃତୀୟ ଶ୍ରେଣୀ ପାଇଁ ଆସିଲା ତଥ୍ୟ ପରିଚାଳନା, DG 3 ILM 214317, ସାଜସଜ୍ଜା କରିବେ ଏବଂ ତଥ୍ୟ ପରିଚାଳନା ଜାଣିବେ। ଯେମିତି ତାଙ୍କୁ ଦେବା, ଚିତ୍ରିତ ତଥ୍ୟର ପରଚିତ୍ର କ'ଣ ହେବ ତାହା ଜାଣିବେ ଏବଂ କ୍ରମରେ ଲେଖିବେ। ଯଦି ଦେବା ଦ୍ୱିତୀୟ ଶ୍ରେଣୀ, ଆଗକୁ ଚିତ୍ର କ'ଣ ହେବ, ଯେମିତିକି ତ୍ରିଭୁଜ, ଚତୁର୍ଭୁଜ, ତାପରେ ବୃତ୍ତାକାର ଏବଂ ତାପରେ ତ୍ରିଭୁଜ, ତାପରେ କ'ଣ ହେବ କ'ଣ ହେବ, ସେମିତି ତାଙ୍କୁ ମଧ୍ୟ ଦେବା। ଆପଣମାନେ ଜାଣିପାରିବେ, ପିଲାମାନଙ୍କୁ ମଧ୍ୟ ଜଣାଇବା। ସେ ଅନୁସାରେ ସେମାନେ ମଧ୍ୟ ଆଗ ତଥ୍ୟକୁ କ'ଣ ଜାଣିବାକୁ ପଡ଼ିବ ସେମାନେ ମଧ୍ୟ କହିବେ ଏବଂ କ୍ରମରେ ଲେଖ। ସେମିତି ମଧ୍ୟ ତୃତୀୟ ଶ୍ରେଣୀ ପାଇଁ ଯଦି ଦେବା, ସେମାନେ ମଧ୍ୟ ସେମିତି କରିବେ। ଆପଣଙ୍କର ଚିତ୍ର ଫର୍ଦ୍ଦ ଏବଂ ଡ୍ରଇଂ ସିଟ୍ ମଧ୍ୟ ତାଙ୍କୁ ଆମେ ଦେବା, ସେଇଥିରେ ସେମାନେ ମଧ୍ୟ କରିପାରିବେ। ଦେନ୍ ଆସିଲା ଫିଫ୍ଥ ପିରିୟଡ଼, ଯେଉଁଟାକି ଦ୍ୱିତୀୟ 2ଟାରୁ 3ଟା, ଯେଉଁଟାକି ଆମରି ଶାସନ ଆମରି ହାତେ। ଆପଣଙ୍କର ଏଇଟା ରିଭିଜନ୍ ପିରିୟଡ଼ ଚାଲିଛି, DG 3 ILM 202302। ଏଥିରେ ତହସିଲଦାରଙ୍କୁ ତାଙ୍କର କାର୍ଯ୍ୟକୁ ଜାଣିବେ। ଯେଉଁ ତହସିଲ ଅଫିସର କାର୍ଯ୍ୟର, ତହସିଲ ଅଫିସର କାର୍ଯ୍ୟଗୁଡ଼ିକ କ'ଣ କ'ଣ ତାହା ଜାଣିପାରିବେ। ଯେମିତି ତାଙ୍କୁ ଦେବା, ତହସିଲଦାରର କ'ଣ କ'ଣ ସବୁ କାର୍ଯ୍ୟ, ଜମି ଜମା ବିଷୟ, ଜମିର ଖଜଣା ଆଦାୟ, ଜାତି, ବାସିନ୍ଦା, ଉତ୍ତରାଧିକାରୀ, ଆଉ କ'ଣ କ'ଣ ଅଛି ଆପଣ ତାଙ୍କୁ ପଚାରିବା, ସେମାନେ ମଧ୍ୟ ଲେଖିବେ। ଏମିତି ପ୍ରଶ୍ନପତ୍ର ରହିଲା ଆପଣମାନଙ୍କର TLM। ସେ ଅନୁସାରେ ଆପଣ ମଧ୍ୟ ତାକୁ ଦେବେ, ସେ ଅନୁସାରେ ସେମାନେ ମଧ୍ୟ କରିବେ। ଦେନ୍ ଆପଣଙ୍କର ସିକ୍ସ ପିରିୟଡ଼, ଯେଉଁଟାକି 3ଟାରୁ 3:40, ସଂଶୋଧନ ଏବଂ ପୁନଃ ଆଲୋଚନା। ଦିନ ତମାମ ଯାହା କିଛି କାର୍ଯ୍ୟକ୍ରମ ରହିଲା ତାକୁ ଆପଣ ସଂଶୋଧନ କରିବେ ଏବଂ ପୁନଃ ଆଲୋଚନା କରିବେ। ଏମିତି ଭାବେ ଆପଣମାନଙ୍କର ଲେସନ୍ ପ୍ଲାନ୍ଟି ଲେଖିବେ, ତା ଆଉ କିଛି ଅସୁବିଧା ନାହିଁ। ଏବେ ଆପଣ ସ୍କ୍ରିନସଟ୍ ନେଇଯାଆନ୍ତୁ। ସ୍କ୍ରିନସଟ୍ ନେଇଗଲା ପରେ ତାକୁ ଆରାମସେ ଆପଣ ଲେଖିବେ। ଲେଖି ସାରିଲା ପରେ ଆପଣମାନଙ୍କର ଯେଉଁଠି ଯେଉଁଠି ଆକ୍ଚୁଆଲି ପ୍ରୋବ୍ଲେମ୍ ରହୁଛି, ଯେଉଁଠିକି ବୁଝିପାରୁନାହାନ୍ତି, ମୁଁ ଆକ୍ଚୁଆଲି ବେଶୀ ଲେଖୁନାହିଁ, ଅଳ୍ପ ଲେଖୁଛି ଏବଂ ସବୁଠାରୁ ଜିଷ୍ଟ ପଏଣ୍ଟ ଲେଖୁଛି, ସେଥିରେ ଆପଣ ଲେଖନ୍ତୁ, ଯେମିତିକି ଆପଣଙ୍କୁ ସବୁଠୁ ସୁବିଧା ହେଇପାରିବ। ଏବେ ଆପଣ ସ୍କ୍ରିନସଟ୍ ନେଇଯାଆନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।